ପେଟ୍ରୋଲ ପମ୍ପରେ ମିଳିବ 5 କିଲିଆ ଗ୍ୟାସ। ଆଜି ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, 5 କେଜି ଗ୍ୟାସ ପ୍ରଚୁର ମାତ୍ରାରେ ଉପଲବ୍ଧ ହେବ। ଗ୍ୟାସ କମ୍ପାନୀମାନେ ଉପଲବ୍ଧ କରାଇବେ। ଭାରତ ସରକାରଙ୍କର ଫ୍ରି ଟ୍ରେଡ୍ ଏଲପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କେବଳ I card ଦେଖାଇ ନେଇପାରିବେ ଗ୍ରାହକ। 5 କେଜି ଗ୍ୟାସ ନେବା ପାଇଁ ₹1537 ଦେବାକୁ ପଡ଼ିବ। ରିଫିଲିଂ ପାଇଁ ₹593 ଦେବାକୁ ପଡ଼ିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ରିଫିଲ୍ ହେବ। ଯେଉଁ ଏଜେନ୍ସି କଳାବଜାରୀ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଦିଆଯାଉଛି, ସେଇଠୁ ବି ନେଇପାରିବେ। ରିଫିଲ୍ ପାଇଁ କୌଣସି ଦୈନିକ କଟକଣା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଟାଙ୍କି। ରାଜ୍ୟର ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଏଲପିଜି ଗ୍ୟାସ। ପ୍ରେସମିଟ୍ରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। 5 କେଜି ଏଲପିଜି ପ୍ରଚୁର ମାତ୍ରାରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ଫ୍ରି ଟ୍ରେଡ୍ ଏଲପିଜି ସ୍କିମ୍ରେ ଉପଲବ୍ଧ ହେବ। ଦେଶର ତିନି ଗ୍ୟାସ କମ୍ପାନୀ ଏହା ଉପଲବ୍ଧ କରାଇବେ। ଯୋଗାଣ ମନ୍ତ୍ରୀ। କେବଳ ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ ନେଇପାରିବେ। 5 କେଜି ଟାଙ୍କି 1537। କେବଳ ରିଫିଲିଂ ପାଇଁ ₹593 ପଡ଼ିବ। କମ୍ପାନୀ ପ୍ରଦତ୍ତ ସିଲିଣ୍ଡରରେ ହିଁ ରିଫିଲିଂ ହେବ, ଅନ୍ୟ ସିଲିଣ୍ଡରରେ ହେବନି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।